ନମସ୍କାର, ଲିପୁନ ନ୍ୟୁଜ୍ ଓଡ଼ିଶା ଟିଭିକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ଆମେ ଯେମିତିକି ସୁଭଦ୍ରା ଯୋଜନା, ପିଏମ୍ କିଷାନ, ସିଏମ୍ କିଷାନ, ଆବାସ ଘର ଇତ୍ୟାଦି 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ଏଣିକି ବଢ଼ିଲା ଗ୍ୟାସ୍ ଦର। ଏବେ ଏଲ୍ପିଜି ବଡ଼ ପରିବର୍ତ୍ତନ, ଜାଣନ୍ତୁ ନୂଆ ରେଟ୍। ରୋଷେଇ ଘର ଚୁଲି ଜଳିବା ପୂର୍ବରୁ ଏବେ ଗ୍ୟାସ୍ ସିଲିଣ୍ଡର ଦର ଜାଣି ରଖନ୍ତୁ। ପ୍ରତି ମାସରେ ଘରୋଇ ବଜେଟରେ ଏଲ୍ପିଜି ମୂଲ୍ୟ ସିଧାସଳଖ ପ୍ରଭାବ ପଡ଼ୁଥିବାରୁ ସାଧାରଣ ଲୋକଙ୍କ ନଜର ସବୁବେଳେ ନୂଆ ଦର ଉପରେ ରହେ। ଆଜି 18 ଜୁଲାଇ ସରକାରୀ ତେଲ କମ୍ପାନୀର ଘରୋଇ ଓ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ସର୍ବଶେଷ ମୂଲ୍ୟ ଜାରି ରହିଛି। କେଉଁ ସହରରେ ଦର କମ୍ ରହିଛି, କେଉଁଠି ବଢ଼ିଛି ଏବଂ ଆପଣଙ୍କ ସହରରେ ଆଜି ଗ୍ୟାସ୍ ସିଲିଣ୍ଡର କେତେ ଟଙ୍କା ବଢ଼ିଛି, ଆସନ୍ତୁ ଜାଣିବା। ପରିବାରରେ ରୋଷେଇ ଘରେ ବଜେଟ୍ ମୁଖ୍ୟତଃ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଉପରେ ନିର୍ଭର କରେ। ସରକାରୀ ତେଲ କମ୍ପାନୀଗୁଡ଼ିକ ଆଜି 18 ଜୁଲାଇ ଘର ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ପାଇଁ ନୂତନ ଦର ପ୍ରକାଶ କରିଛନ୍ତି। ଯଦି ଆପଣ ଆଜି ନୂତନ ସିଲିଣ୍ଡର ବୁକ୍ କରିବାକୁ ଚାହାନ୍ତି, ତେବେ ଟଙ୍କା ଖର୍ଚ୍ଚ କରିବା ଆପଣ ସର୍ବଶେଷ ମୂଲ୍ୟ ଯାଞ୍ଚ କରି ରଖନ୍ତୁ। ପାଟନାରେ ଘରୋଇ ସିଲିଣ୍ଡର ବର୍ତ୍ତମାନ 1000 ଅତିକ୍ରମ କରୁଥିବା ବେଳେ ନୂଆଦିଲ୍ଲୀରେ ଏନ୍ସିଆର କିଛି ଅସ୍ୱସ୍ତି ଲାଗିଛି। ଏବେ ଏଲ୍ପିଜି ସିଲିଣ୍ଡର ଦାମ ଏବେ 1000 ଟଙ୍କା ବଢ଼ିଯାଇଛି। ପରବର୍ତ୍ତୀ ଖବର ଆସିଲା ପୁଣି ବଡ଼ ବର୍ଷା। ଏବେ ଓଡ଼ିଶାରେ ବର୍ଷା ରେଡ୍ ଆଲର୍ଟ ପରିସ୍ଥିତି। ଏହି ଜିଲ୍ଲାଗୁଡ଼ିକରେ ସର୍ବାଧିକ ବର୍ଷା ହେବ। ସମ୍ପୂର୍ଣ୍ଣ ଅପଡେଟ୍ ପାଆନ୍ତୁ। ଓଡ଼ିଶା ପାଣିପାଗ ରିପୋର୍ଟ ଅନୁଯାୟୀ 18 ଜୁଲାଇ 2026 ସମ୍ପୂର୍ଣ୍ଣ ବିଶ୍ଳେଷଣ। 18 ଜୁଲାଇ 2026ରେ ଓଡ଼ିଶାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିବ ବୋଲି ଆଶା କରାଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ପାଣିପାଗ ପ୍ରଣାଳୀ ଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନେକ ଜିଲ୍ଲା ପାଇଁ ବର୍ଷା ସତର୍କତା ଜାରି ରହିଛି। ବର୍ଷା ପରିସ୍ଥିତି ପଶ୍ଚିମ ଏବଂ ମଧ୍ୟ ଓଡ଼ିଶା, ବରଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ଭଳି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଅଞ୍ଚଳଗୁଡ଼ିକ ପାଇଁ ଏକ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଉତ୍ତର ଓଡ଼ିଶା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଉପକୂଳ ଓଡ଼ିଶା ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର ଏବଂ ଆକାଶ ମେଘୁଆ ରହିବା ସହିତ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକରୁ ଅଧିକ ଜାଣିବା ପାଇଁ ଆମ ନିପୁଣ ଚ୍ୟାନେଲ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପୁଣି ଅକଚମ ଜାମ୍। ଏବେ ରଥଯାତ୍ରା କାଳରୁ ରଥାରୂଢ଼ ଦିଅଁଙ୍କ ଦେଖିବାକୁ ଅସମ୍ଭାଳ ଭିଡ଼। ଭୁବନେଶ୍ୱର ପୁରୀ ଟ୍ରାଫିକ୍ ଜାମ୍। ମହାପ୍ରଭୁ ନବଦିନ ଯାତ୍ରାର ଆଜି ତୃତୀୟ ଦିବସ। ଆଡ଼ପ ମଣ୍ଡପକୁ ବିଜେ କରିବାକୁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଛି ତିନି ରଥ। ରଥାରୂଢ଼ ଦିଅଁଙ୍କୁ ଦେଖିବାକୁ ରଥ ସମ୍ମୁଖରେ ଜମୁଛି ଭକ୍ତଙ୍କ ଭିଡ଼। ଭିଡ଼କୁ ନିୟନ୍ତ୍ରଣ କରିବାକୁ ସୁରକ୍ଷା ବ୍ୟବସ୍ଥାକୁ ଏକ ପ୍ରକାର ବିଫଳ ହୋଇଛି। କେଉଁ ଭକ୍ତ କେଉଁଆଡ଼ୁ ଆସି ଏବଂ କେଉଁ ଆଡ଼େ ଯାଉଛନ୍ତି, ଏହାର ଠିକଣା ରହୁନି। ଫଳରେ ରଥ ସମ୍ମୁଖରେ ବାରମ୍ବାର ଠେଲାପେଲା ସ୍ଥିତି ହେଉଥିବା ବେଳେ ଏପଟେ ରଥାରୂଢ଼ ଦିଅଁଙ୍କ ଦର୍ଶନ କରିବାକୁ ଗାଡ଼ି ଧୀରେ ଭୁବନେଶ୍ୱରରୁ ଆସି ଅଭିମୁଖେ ଛୁଟି ଆସିଛନ୍ତି। ଏହା କୁହାଯାଉଛି ଯେ ଯେଉଁମାନେ ବାଇକ୍ରେ ଏବଂ କାରରେ ଆସୁଛନ୍ତି, ସେମାନେ ଭିଡ଼ ଜମିବାକୁ ଅଧିକ ଭିଡ଼ କରିଦେଉଛନ୍ତି। ଯେଉଁମାନେ ଚାଲି ଚାଲି ଯାଉଛନ୍ତି, ମହାପ୍ରଭୁ ସିଧାସଳଖ ଦର୍ଶନ କରିଦେଉଛନ୍ତି। ଏହା ଆମର କହି ରଖୁଛି। ରାତି ସାରା ଲଗାଣ ବର୍ଷା ଅଧିକ ସଂଖ୍ୟକ ଯୋଗୁଁ ଗାଡ଼ି ଏବଂ ଟ୍ରାଫିକ୍ ପରିସ୍ଥିତି ସୃଷ୍ଟି ହୋଇଛି। ମାଳତୀବାଟଠୁ ବୀରହରକୃଷ୍ଣ ପର୍ଯ୍ୟନ୍ତ କାର୍, ବାଇକ୍, ଅଟୋ ରିକ୍ସା ଲମ୍ବା ଲାଇନ୍ ଲାଗିଛି। ଯେଉଁଠି ଅଛନ୍ତି ସେଇଠି ଅଟକି ରହିଯାଆନ୍ତି। ବାଟଗାଁରେ ମୂଳ ବର୍ଷା ଯୋଗୁଁ ଗାଡ଼ି ଚଳାଚଳ ବହୁତ ଧୀମା ହୋଇଯାଇଛି। ସେପଟେ ଓଡ଼ିଶା ପୋଲିସ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ କରି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିବାକୁ ପୂର୍ବରୁ କିଛି ସମୟ ଅପେକ୍ଷା କରନ୍ତୁ ଏବଂ ବର୍ଷା କମିବା ପର୍ଯ୍ୟନ୍ତ ଧୈର୍ଯ୍ୟ ରଖନ୍ତୁ ବୋଲି କହିଛନ୍ତି ସରକାର। ପରବର୍ତ୍ତୀ ଖବର, ପୋଲିସ ଖାକି ବର୍ଦ୍ଦିରେ ଲାଗିଲା ପୁଣି ଏକ ଦାଗ। ପୁଣି ଖାକିରେ ଲାଗିଲା ଦାଗ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଓଏସ୍ଏସ୍ଆଇ ଗିରଫ। ପୋଲିସ ବିଭାଗ ପାଇଁ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳାଙ୍କୁ ତାଙ୍କ ଲଜ୍ଜା ବିରୁଦ୍ଧରେ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଛତ୍ରପୁର ରିଜର୍ଭ ପୋଲିସ ଜଣେ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଗିରଫ ପୋଲିସ କର୍ମଚାରୀ ଜଣକ ହେଲେ ଓଏସ୍ଏସ୍ର ଗୌରାଙ୍ଗ ବେହେରା। ମିଳିଥିବା ସୂଚନା ଅନୁଯାୟୀ, ପୀଡ଼ିତା ମହିଳା ଜଣଙ୍କ ଗୌରାଙ୍ଗ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ସେ ବାରମ୍ବାର ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ନେଇ ଥାନାରେ ଏତଲା ଦେଇଥିଲେ। ସେହି ସମ୍ବନ୍ଧରେ ମାମଲାକୁ ଗୁରୁତ୍ୱର ସହ ନେଇ ଛତ୍ରପୁର ଥାନା ଆଜି ପୋଲିସ ଆଜି ଅଭିଯୁକ୍ତ ଗୌରାଙ୍ଗକୁ ଗିରଫ କରିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ରୂପା ଦର। ଏବେ ଅଳଙ୍କାର ପ୍ରେମୀଙ୍କ ପାଇଁ ଭଲ ଖବର। ପୁଣି କମିଲା ସୁନା ରୂପା ଦର। ଆମେରିକା ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ଏବେ ବ୍ରେକ୍ ଲାଗୁନି, ଯେଉଁଥିରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ହେଲେ ସୁନା ପ୍ରେମୀଙ୍କ ପାଇଁ ବଜାରରୁ ଆସିଛି ଭଲ ଖବର। ଆଜି ପୁଣି ଥରେ କମିଛି ସୁନା ରୂପା ଦର। ଚଳିତ ସପ୍ତାହରେ ଲଗାତାର ସୁନା ଏବଂ ରୂପା ଦର ହ୍ରାସ ପାଇଥିବା ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ସୁନା ଦର 2200 ଟଙ୍କାରୁ ଅଧିକ, ରୂପା ଦର 49,900 ଟଙ୍କାରୁ ଅଧିକ କମିଯାଇଛି ବୋଲି ସୂଚନା ମିଳିଛି ରିପୋର୍ଟ ଅନୁଯାୟୀ। ଏବେ ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟାହିଆ କାଢ଼ି ପିନ୍ଧାଇଦେଲେ ରେନିକୋଟ୍। କାଳିଆର ପହଣ୍ଡିରେ ଥିଲା ଆବଶ୍ୟକତା ଠାରୁ ଅଧିକ ସେବାୟତ କେଞ୍ଚି ହୋଇଥିଲା ବେଳେ କାଢ଼ିଦେଲେ ଟାହିଆ ଟାଙ୍କିଲାଣି ବୋଲି ବନ୍ଦ କରିଦେଲେ ଘଣ୍ଟ ମୁଦଳ। ପୁଣି ଏକ ଇତିହାସ ପାଲଟିଲା ରଚିତ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରା। ଶ୍ରୀମନ୍ଦିର 22 ପାହାଚ ଗଡ଼ିବା ବେଳକୁ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡରେ ନଥିଲା ଟାହିଆ। ଏହାକୁ କାଢ଼ି ରଖାଯିବା ଚର୍ଚ୍ଚାରୁ ବଢ଼ାଇଛି। ସେପଟେ ପହଣ୍ଡି ଆବଶ୍ୟକତା ଠାରୁ ଅଧିକ ସେବାୟତ ରହିବାରୁ ଚରମ ବିଶୃଙ୍ଖଳା ସୃଷ୍ଟି ହୋଇଛି ଅଭିଯୋଗ ହୋଇଛି। ମହାପ୍ରଭୁ 40 ମିନିଟ୍ ଧରି ଆନନ୍ଦ ବଜାରରେ ଗୁମୁଟରୁ ଟକିବାରୁ ଆଗରେ କିଛି ସମୟ ପାଇଁ ଘଣ୍ଟ ମନ୍ଦଳ ବାଦନ ବନ୍ଦ କରାଦିଆଯାଇଥିଲା। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀଗୁଣ୍ଡିଚା ମଣ୍ଡପରୁ ଭିତରୁ ଟାହିଆ କାଢ଼ି ଦିଆଯିବ। ସତ୍ତ୍ୱରେ କି ପରାମର୍ଶ କୌଣସି ଉଲ୍ଲଂଘନ କରିନାହିଁ ବୋଲି ସେବାୟତମାନେ ମତ ରଖିଛନ୍ତି। ତାହାଛଡ଼ା ଟାହିଆ ଭିତରୁ କାଢ଼ି ଦେବା ପାଇଁ ପ୍ରଶାସନ କୌଣସି ନିର୍ଦ୍ଦେଶ ନଥିଲା। ମହାପ୍ରଭୁ କ'ଣ ପାଇଁ ଗୁମୁଟ ଭିତରେ 40ରୁ 50 ମିନିଟ୍ ରହିଲେ, କେଉଁ ଭକ୍ତଙ୍କ ପାଇଁ ଆଗରେ ଆସି ଜଣାପଡ଼ିଲା ନାହିଁ। ପ୍ରବଳ ବର୍ଷାରୁ ମହାପ୍ରଭୁ ଶ୍ରୀ ଅଙ୍ଗନାଙ୍କ ସୁରକ୍ଷା ପାଇଁ ରେନକୋଟ୍ ଭଳି କାମ କରୁଥିଲା ବୋଲି ଘୋଡ଼ାଇ ନିଅନ୍ତି। ଏହା ଏକ ଗଣମାଧ୍ୟମ ଦୃଷ୍ଟିରେ ସୂଚନା ମିଳୁଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏତେ ବର୍ଷ ଧରି ଟାହିଆ ପିନ୍ଧି ଆସୁଥିଲେ, ଏ ବର୍ଷ କ'ଣ ପାଇଁ 2026 ମସିହାରେ କ'ଣ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆ କାଢ଼ିଲେ, ଏନେଇ ସୂଚନା କରିଛନ୍ତି ଦର୍ଶକ ଏବଂ ଆସୁଥିବା ଆମର ଦୂରରୁ ଭାଇ ଭଉଣୀମାନେ, ଭକ୍ତମାନେ ଏଭଳି ଏକ ମେସେଜ କରିଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।